ନମ୍ବର 1, ଟ୍ରପ୍ ଲାଇନ୍ ଦୁର୍ବଳ, 29ରେ ବର୍ଷା ସମ୍ଭାବନା। ଲଘୁଚାପ ଦୁର୍ବଳ ହେବା କାରଣରୁ ରାଜ୍ୟରେ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ବର୍ତ୍ତମାନ ବର୍ଷାର ସମ୍ଭାବନା ନଥିବା ବେଳେ ଏଥିପାଇଁ ଆହୁରି 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ହିମାଳୟ ପର୍ବତମାଳା ଉପରେ ଟ୍ରପ୍ ଲାଇନ୍ ରହିଥିବାରୁ ରାଜ୍ୟର ବର୍ଷାର ପରିମାଣ କମିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପକ୍ଷରୁ ସୂଚନା ମିଳିଛି। ନମ୍ବର 2, ତ୍ରାଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ବୁଧବାର ସକାଳେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ସ୍ଥାନୀୟ ତ୍ରାଲ ଅଞ୍ଚଳରେ ନାବଲକ ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚିଥିବା ଖବର ପାଇ 42 ରାଷ୍ଟ୍ରୀୟ ରାଇଫଲ ଏବଂ ଏସ୍ପିଜି ଯବାନ ଏଠାରେ ଘେରାବନ୍ଦୀ ଆରମ୍ଭ କରିଥିଲେ। ଆତଙ୍କବାଦୀଙ୍କୁ ସମର୍ପଣ ପାଇଁ ସତର୍କ ସୂଚନା ଦିଆଯାଇଥିଲା। ତେବେ ସେମାନେ ମିଳିତ ସୁରକ୍ଷାକର୍ମୀ ଉପରେ ପ୍ରଥମେ ଗୁଳି ଚାଳନା କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ସାମୟିକ ବନ୍ଦ କରାଯାଇଛି। ନମ୍ବର 3, ଓଡ଼ିଶାରେ 64 ଜୀବନ ନେଇଛି ଫନି। ବାତ୍ୟା ଫନି ଯୋଗୁଁ ଓଡ଼ିଶାର ବିଶେଷ ଭାବେ ପ୍ରଭାବିତ ହୋଇଥିବା ବେଳେ ଏଥିରେ 64 ଜଣ ବ୍ୟକ୍ତିଙ୍କ ପ୍ରାଣହାନି ଘଟିଥିବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ରିପୋର୍ଟ ଦର୍ଶାଯାଇଛି। ରାଜ୍ୟର ମୋଟ 1.4 ଲକ୍ଷ ହେକ୍ଟର ଚାଷ ଜମି ଏହାଦ୍ୱାରା ପ୍ରଭାବିତ ହୋଇଥିବା ମଙ୍ଗଳବାର ରିପୋର୍ଟରେ ପ୍ରକାଶ କରାଯାଇଛି। ଓଡ଼ିଶା ସହ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ଏହାର ପ୍ରଭାବ ପଡ଼ିବାର ପ୍ରକାଶ। ଓଡ଼ିଶାରେ ଫନି ତାଣ୍ଡବ ଭୟଙ୍କର ଥିଲା ଓ ଏହାର ପ୍ରଭାବରେ ରାଜ୍ୟର 64 ଜଣ ମୃତ୍ୟୁ ହୋଇଥିଲା। ଏଥିସହ 5.56 ଲକ୍ଷ ଘର ଭାଙ୍ଗିଯାଇଥିଲା। ଏଠାରେ ପ୍ରଭାବରେ ମୋଟ 6281 ଗୃହପାଳିତ ପଶୁ ପ୍ରାଣ ହରାଇଥିଲେ। 1,48,673 ହେକ୍ଟର ଜମି ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ନମ୍ବର 4, ପ୍ରଥମ ଟିମ୍ ଭାବେ ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ। ଚଳିତ ଆଇସିସି ବିଶ୍ୱକପ୍ର ମଙ୍ଗଳବାର ଖେଳାଯାଉଥିବା ଆଉ ଏକ ହାଇ ଭୋଲ୍ଟେଜ୍ ମୁକାବିଲାରେ ଅଷ୍ଟ୍ରେଲିଆ 64 ରନ୍ରେ ଇଂଲଣ୍ଡକୁ ପରାସ୍ତ କରିଥିଲେ। ଏହି ବିଜୟ ସହ ଅଷ୍ଟ୍ରେଲିଆ 12 ପଏଣ୍ଟ ସହ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ସ୍ଥାନ ଉଠିବା ସହ ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଅନ୍ୟପକ୍ଷରେ ପରାଜୟ ସହ ଇଂଲଣ୍ଡର ସେମିଫାଇନାଲ ଆଶା କ୍ଷୀଣ ହେବାରେ ଲାଗିଛି। ନମ୍ବର 5, ପୋଖରୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ବାଲେଶ୍ୱର ସଦର ଥାନା ଫକୀରମୋହନ ନଗରରେ ଥିବା ଏକ ପୋଖରୀ ମଙ୍ଗଳବାର ଅପରାହ୍ନ ସମୟ ଜଣେ ଛାତ୍ର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୁକ୍ତ କରିଛନ୍ତି। ଖବର ଲେଖାଯିବା ବେଳେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସଦର ଥାନା ସିନ୍ଦୁରୀ ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ଏକମାତ୍ର ପୁତ୍ର ଲଲିତ, 19 ବର୍ଷ, ଫକୀରମୋହନ ଅଟୋନମସ୍ କଲେଜରେ ଯୁକ୍ତ 3 ବିଜ୍ଞାନ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ର ଥିଲେ। ମଙ୍ଗଳବାର ପୂର୍ବାହ୍ନରେ ସେ ଘରୁ କଲେଜକୁ ଆସିଥିଲେ। ସାଙ୍ଗମାନଙ୍କ ସହିତ ଫକୀରମୋହନ ନଗରରେ ଥିବା ଏକ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲେ। ନମ୍ବର 6, ବିବାହ ପୂର୍ବରୁ ଆଧାର କାର୍ଡ ଯାଞ୍ଚ ବାଧ୍ୟତାମୂଳକ। ଗଞ୍ଜାମ ଜିଲ୍ଲାରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଶାସନିକ ପକ୍ଷରୁ ପ୍ରୟାସ କରାଯାଇଛି। ବିବାହ ପୂର୍ବରୁ ପୁଅ ଝିଅଙ୍କ ଆଧାର କାର୍ଡ ଯାଞ୍ଚ ବାଧ୍ୟତାମୂଳକ କରାଯିବ। ଏଥିପାଇଁ ଗ୍ରାମ୍ୟ ସ୍ତରରେ ଏନ୍ଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ ଓ ପ୍ରାଥମିକ ଶିକ୍ଷାନୁଷ୍ଠାନ ଶିକ୍ଷକକୁ ନେଇ ଏକ କମିଟି ଗଠନ କରାଯିବ। ଏହି କମିଟି ବରକନ୍ୟାଙ୍କ ଆଧାର କାର୍ଡକୁ ବୟସ ଯାଞ୍ଚ କରିବେ। କନ୍ୟା ବୟସ 18 ଏବଂ ବର ବୟସ 21ରୁ କମ୍ ହୋଇଥିଲେ ସମ୍ପୃକ୍ତ ପଞ୍ଚାୟତି ରାଜ ପ୍ରତିନିଧି କିମ୍ବା କୌଳିକ ସଂଗଠନର କର୍ମକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ କରିବେ। ନମ୍ବର 7, ବ୍ୟାଙ୍କ ବିରୋଧରେ ରିଜର୍ଭ ବ୍ୟାଙ୍କ ୱେବସାଇଟ୍ରେ କରିହେବ ଅଭିଯୋଗ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଏକ ଅଭିଯୋଗ ନିରୀକ୍ଷଣ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ଜରିଆରେ ବ୍ୟାଙ୍କ ଓ ଅନ୍ୟାନ୍ୟ ଅଣ ବ୍ୟାଙ୍କ ଆର୍ଥିକ ଅନୁଷ୍ଠାନ ଗ୍ରାହକମାନେ ନିଜ ଅଭିଯୋଗକୁ ସିଧାସଳଖ ରିଜର୍ଭ ବ୍ୟାଙ୍କ ୱେବସାଇଟ୍ରେ ଦାଖଲ କରିପାରିବେ। ଅଭିଯୋଗଗୁଡ଼ିକୁ ଶୀଘ୍ର ସମାଧାନ କରିବା ଲକ୍ଷ୍ୟ ରଖି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ଏହି ବ୍ୟବସ୍ଥା ବେଶ ଜଟିଳ ଥିବା ଜଣାପଡ଼ିଛି। ଅଭିଯୋଗ ଦାଖଲ କରିବାକୁ ଅନେକ ତଥ୍ୟ ଓ ସୂଚନା ଦରକାର ହେଉଛି। ଏତେ ଜଟିଳ ପଦ୍ଧତିରେ ଅଭିଯୋଗ କରିବା ଗ୍ରାହକଙ୍କ ପାଇଁ ସହଜ ହେଉନାହିଁ ବୋଲି କୁହାଯାଇଛି। ନମ୍ବର 8, ଆଜି ମୋଦିକୁ ଭେଟିବେ ଆମେରିକୀୟ ସଚିବ ପୋମ୍ପେଓ। ଆତଙ୍କବାଦ, H-1B ସେବା, ରୁଷ ରାଜିନାମା ସଂକ୍ରାନ୍ତରେ ହୋଇପାରିବ ଆଲୋଚନା। ମଙ୍ଗଳବାର ସନ୍ଧ୍ୟାରେ ଭାରତରେ ପହଞ୍ଚିବ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ବିଭାଗ ସଚିବ ମାଇକ୍ ପୋମ୍ପେଓ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ। ଏହାଛଡ଼ା ପୃଥକ ପୋମ୍ପେଓ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୋମ୍ପେଓଙ୍କର ଗସ୍ତ ଯୋଗୁଁ ଦୁଇ ଦେଶର ବନ୍ଧନ ଦୃଢ଼ତର ହେବ ବୋଲି ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକା କହିଛି। ରୁଷ ଠାରୁ ଭାରତ S-400 କ୍ଷେପଣାସ୍ତ୍ର କିଣିବା, ଆତଙ୍କବାଦୀ, H-1B visa ବାଣିଜ୍ୟ ଓ ଇରାନକୁ ତୈଳ ଖରିଦ ସଂକ୍ରାନ୍ତ କଟକଣା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ସାକ୍ଷାତ ସମୟରେ ଆଲୋଚନା ପାଇଁ ରଖାଯାଇଛି। ନମ୍ବର 9, 10 ଟଙ୍କିଆ ନୋଟକୁ ନେଇ ବିବାଦ, ଗ୍ରାହକଙ୍କୁ ହତ୍ୟା କଲା ପରିବା ଦୋକାନୀ। ମୁମ୍ବାଇ, 10 ଟଙ୍କାକୁ ନେଇ ରାସ୍ତା ମଝିରେ ମହାଭାରତ। ମହାରାଷ୍ଟ୍ରର ଦାଦର ଅଞ୍ଚଳରେ ପୁରୁଣା 10 ଟଙ୍କିଆ ନୋଟକୁ ନେଇ ଗ୍ରାହକ ସହ ବଚସା ହେବା ପରେ ପରିବା ବିକାଳି ଜଣକ ଗ୍ରାହକଙ୍କୁ ହତ୍ୟା କରିବା ସ୍ଥାନୀୟ ପୁଲିସ କହିଛି। ସୋମବାର ବିଳମ୍ବିତ ରାତିରେ ହନିଫ ସିଦ୍ଦିକି ନାମକ ବ୍ୟକ୍ତି ଦାଦର ପଶ୍ଚିମ ରେଲୱେ ଷ୍ଟେସନ ବାହାରେ ବସିଥିବା ଜଣେ ପରିବା ବିକାଳି ପାଖରୁ କରିବା କିଣିଥିଲେ। ଏଥିପାଇଁ ଏକ ପୁରୁଣା 10 ଟଙ୍କିଆ ନୋଟ୍ ଦେଇଥିଲେ ସିଦ୍ଦିକି। ହେଲେ ଏହି ପୁରୁଣା ନୋଟକୁ ପରିବା ଦୋକାନୀ ଜଣକ ଗ୍ରହଣ କରିନଥିଲା। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ରାଗିଯାଇ ପରିବା ଦୋକାନୀ ଜଣକ ସିଦ୍ଦିକିକୁ ଛୁରୀରେ ଭୁସି ଦେଇଥିଲା ବୋଲି ପୁଲିସ କହିଛି। ହତ୍ୟା କରି ସାରିବା ପରେ ହତ୍ୟାକାରୀ ପରିବା ବିକାଳି ଫେରାର ହୋଇଯାଇଥିଲା। ନମ୍ବର 10, ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀର ଗସ୍ତରେ ଅମିତ ଶାହା, ସୁରକ୍ଷା ବ୍ୟବସ୍ଥା କରିବେ ଯାଞ୍ଚ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ମନ୍ତ୍ରୀ ହେବା ପରେ ଶାହା ପ୍ରଥମ ଥର ଜମ୍ମୁ ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବେ। ଜୁଲାଇ 1 ଅମରନାଥ ଯାତ୍ରା ଆରମ୍ଭ କରିଥିବା ବେଳେ ଏହା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଓ ଆତଙ୍କବାଦୀ ବିରୋଧରେ କଡ଼ା ଶିକ୍ଷା କାର୍ଯ୍ୟାନୁଷ୍ଠାନ ବିଷୟରେ ଏକ ବୈଠକ କରିବାକୁ ସୂଚନା ରହିଛି। ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ସହ ରାଜ୍ୟର ବର୍ତ୍ତମାନ ସୁରକ୍ଷା ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହେବ। ଏହି ଗସ୍ତ କାଳରେ ଭାଜପା କାର୍ଯ୍ୟକର୍ତ୍ତାକୁ ସମ୍ବୋଧନ କରିବେ ଅମିତ ଶାହା। ଅମରନାଥ ଗୁମ୍ଫା ମନ୍ଦିର ମଧ୍ୟ ଯିବାକୁ କାର୍ଯ୍ୟକ୍ରମ ରହିଛି। ନମ୍ବର 11, ସମଲେଇ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟଣା, 3 ନିଲମ୍ବିତ। ରାୟଗଡ଼ାରେ ସମଲେଇ ଏକ୍ସପ୍ରେସ ଦୁର୍ଘଟଣାରେ କର୍ତ୍ତବ୍ୟଙ୍କ ଅବହେଳା ପାଇଁ କେଉଟଗୁଡ଼ା ଓ ସିଙ୍ଗାପୁର ରୋଡ ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବିତ କରାଯାଇଛି। ଏହା ସହ ସିଙ୍ଗାପୁର ରୋଡର ଜଣେ କ୍ୟାବିନ୍ ମ୍ୟାନଙ୍କୁ ନିଲମ୍ବିତ କରାଯାଇଥିବା ରେଲୱେ ସୂତ୍ରରୁ ସୂଚନା ମିଳିଛି। ଏହି ଭୟାବହ ଅଗ୍ନିକାଣ୍ଡ ପରେ କୋରାପୁଟ ରାୟଗଡ଼ା ରୁଟରେ ରେଲ ଚଳାଚଳ ସ୍ୱାଭାବିକ ହୋଇପାରିନି। ଏବେ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ଚାଲିଛି। ନମ୍ବର 12, ଯୁକ୍ତ 2 ଜିଲ୍ଲା ଟପ୍ପର ଜିଲ୍ଲାପାଳଙ୍କ ସହ ଆର୍ଥିକ ସହାୟତା, ପଢ଼ା ଖର୍ଚ୍ଚ ବହନ କରିବାକୁ କୃତାର୍ଥଙ୍କ ପ୍ରତିଶ୍ରୁତି। ଯୁକ୍ତ 2 କଳାରେ ଅନୁଗୋଳ ଜିଲ୍ଲା ଟପ୍ପର ହୋଇଥିବା ମଧୁସ୍ମିତା ବେହେରାଙ୍କୁ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ମଙ୍ଗଳବାର 5000 ଟଙ୍କାରେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ଭବିଷ୍ୟତରେ ଆହୁରି ଅଧିକ ପରିଶ୍ରମ କରି ଜିଲ୍ଲା ପାଇଁ ସୁନାମ ଅର୍ଜନ କରୁଥିବା ସେ ପରାମର୍ଶ ଦେଇଛନ୍ତି। ସେହିପରି ଏହି ମେଧାବୀ ଛାତ୍ରୀଙ୍କ ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ବଲିଉଡରେ କାମ କରୁଥିବା ଅନୁଗୋଳ ଆଲଗାଁ କୃତାର୍ଥ ପ୍ରଧାନ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପ୍ରକାଶ ଯେ ପୋକତୁଣ୍ଡା ଗ୍ରାମର ମଧୁସ୍ମିତା ଯୁକ୍ତ 2 କଳାରେ 499 ମାର୍କ ରଖିଛନ୍ତି। ବଲନ୍ତା ଚନ୍ଦ୍ରଶେଖର ଉଚ୍ଚ ମାଧ୍ୟମିକ ବିଶ୍ୱବିଦ୍ୟାଳୟରୁ ପାସ୍ କରିବା ପରେ ସେ ଯୁକ୍ତ 3 ରାଜନୀତି ବିଜ୍ଞାନ ସମ୍ମାନ ନେଇ ରେଭେନ୍ସାରେ ପଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ନମ୍ବର 13, ମହିଳା ଯୁବକଙ୍କୁ ଲଣ୍ଡା କରିବା ଘଟଣା, 4 ଅଭିଯୁକ୍ତ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ଜନୈକ ବିବାହିତ ମହିଳା ଓ ଜଣେ ଯୁବକଙ୍କୁ କଙ୍ଗାରୁ କୋର୍ଟ ଦ୍ୱାରା ନିର୍ଯାତନା ସହ ଲଣ୍ଡା କରି ଗାଁ ଦାଣ୍ଡରେ ବୁଲାଇବା ଘଟଣାକୁ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛନ୍ତି। କୋର୍ଟରେ ସେମାନଙ୍କର ଜାମିନ ଆବେଦନ ଖାରଜ ହେବାରୁ ସମସ୍ତଙ୍କୁ ବିଚାର ବିଭାଗ ହାତକୁ ପଠାଇ ଦିଆଯାଇଛି। ନମ୍ବର 14, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଗଞ୍ଜାମ ଆଇନ ମହାବିଶ୍ୱବିଦ୍ୟାଳୟରେ ବିବିଏଲବି ପାଠ୍ୟକ୍ରମ ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ ହୋଇଛି। 5 ବର୍ଷିଆ ପାଠ୍ୟକ୍ରମରେ ନିୟମିତ ପରୀକ୍ଷା ପରିଚାଳନା ଓ ଫଳ ପ୍ରକାଶରେ ବାରମ୍ବାର ଅବହେଳା କରାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୁକ୍ତ କରିଛନ୍ତି। ପାଠ୍ୟକ୍ରମ ପରୀକ୍ଷା ପରିଚାଳନାରେ କଲେଜ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ଯାଉଛି। ସେମାନେ ଛାତ୍ରଛାତ୍ରୀମାନେ ସୋମବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳସଚିବ ଓ ସମୀକ୍ଷା ନିୟନ୍ତ୍ରକଙ୍କୁ ଘେରାଉ କରିଥିଲେ।